ମଣିଷ ଏପରି ଅମଣିଷ ଆଚରଣ କରିପାରେ। ସମାଜ ଭୟରେ ନିର୍ଦ୍ଦୋଷ ନିରୀହ ଝିଅକୁ ଲଣ୍ଡା କରିବାକୁ ବାଧ୍ୟ ହୁଅନ୍ତି ବାପା ମା। ଛତିଶଗଡ଼ର କୱାର୍ଦ୍ଧା ଗାଁରେ ଘଟିଛି ଏପରି ଏକ ବେଦନାଦାୟକ ଘଟଣା, ଯାହାକି ମଣିଷ ପଣିଆ, ସମାଜର କର୍ତ୍ତବ୍ୟ ଏବଂ ପଞ୍ଚାୟତ ମୁଖିଆ ମାନଙ୍କ ବିଚାର ନେଇ ଉଠାଇଛି ପ୍ରଶ୍ନ। ପୀଡ଼ିତା ଜଣେ ନାବାଳିକା। ସେହି ଗାଁର ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ନାବାଳିକାଙ୍କୁ ଅସଦାଚରଣ କଲା, ଅଥଚ ନ୍ୟାୟ ବଦଳରେ ନାବାଳିକାଙ୍କୁ ଅଧା ଲଣ୍ଡା ହେବାକୁ ପଡ଼ିଲା। ଅଭିଯୁକ୍ତ ଅର୍ଜୁନ ଯାଦବ ବେଫିକର ହୋଇ ପୁରା ନିର୍ଭୟରେ ବୁଲୁଥିବା ବେଳେ ଅଭିଯୋଗକାରିଣୀ ଓଲଟା ଏପରି ନିର୍ଯାତନା ଭୋଗିଛି।
ନାବାଳିକା ଏବଂ ତାର ବାପା ମା ପୋଲିସ ପାଖକୁ ଯିବା ପୂର୍ବରୁ ପଞ୍ଚାୟତ ସେମାନଙ୍କୁ ଅଟକାଇଥିଲା। ଆଉ ନ୍ୟାୟ ବଦଳରେ ଓଲଟା ନାବାଳିକାର ଚୁଟି କଟାଯିବା ସହ ତାକୁ ଅଧା ଲଣ୍ଡା କରାଯିବାକୁ ନିର୍ଦ୍ଦେଶ ଦେଇଥିଲା ପଞ୍ଚାୟତ। ଆଉ ସାମାଜିକ ବାସନ୍ଦ ଭୟରେ ନାବାଳିକାର ବାପା ମା ସେମାନଙ୍କ ଝିଅର ଚୁଟି ବିକୃତ ଭାବେ କାଟିବାକୁ ବାଧ୍ୟ ହୋଇଥିଲେ। ଅଭିଯୁକ୍ତ ଅର୍ଜୁନ ଏକ ରାଜନୈତିକ ଦଳର କର୍ମୀ ହୋଇଥିବାରୁ ପୀଡ଼ିତାଙ୍କ ପରିବାରକୁ ପଞ୍ଚାୟତ ଓଲଟା ଦଣ୍ଡିତ କରିଥିବା ଜଣାପଡ଼ିଛି। ଏନେଇ କିଛି ସାମାଜିକ କର୍ମୀ ତୀବ୍ର ସ୍ୱର ଉଠାଇଥିବା ବେଳେ ପୋଲିସ ନିଜଆଡୁ ମାମଲା ଦାୟର କରିବା ସହ ଅର୍ଜୁନ ଯାଦବକୁ ଅଟକ ରଖିଛି।
ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
30/1/2018 की बात है, जिस पर एक बालिका एक प्रधानमंत्री आवास में काम करने गई हुई थी। उस दौरान आरोपी अर्जुन यादव शराब के नशे में आकर के उसका हाथ बाह पकड़ा, बाल पकड़ा और साथ में उसके साथ में मारपीट किया गया। इस पर से उसी गांव में उसके दूसरे दिन 22 तारीख को एक बैठक बुलाई गई थी और जिस पर बैठक में आपसी बातचीत करने उपरांत जो अर्जुन यादव को दोषी ठहराते हुए छोड़ दिया गया था। संपूर्ण जांच पर से इसमें प्रार्थिया के पीड़िता के साथ जो छेड़छाड़ की घटना हुई थी, इस पर धारा 354, 323 और 7(8) पॉक्सो एक्ट और 3/1/11 एट्रोसिटी एक्ट के तहत में अपराध पंजीबद्ध कर लिया गया है। इसमें आरोपी अर्जुन यादव को गिरफ्तार कर लिया गया है। इसमें
ନିହାତି ରୂପରେ ପ୍ରିୟଙ୍କା କହିପାରିବା ଏକ ନିନ୍ଦନୀୟ ଘଟଣା। ପ୍ରଥମେ ତ ନାବାଳିକା ଜଣକୁ ନିର୍ଯାତନା ଦିଆଯାଉଛି, ତାଙ୍କ ସହିତ ଅସଦାଚରଣ ବ୍ୟବହାର କରାଯାଉଛି, କିନ୍ତୁ ତାଙ୍କୁ ନ୍ୟାୟ ଦେବା ବଦଳରେ ଯିଏ ଦୋଷୀ ସିଏ ଖସି ଯାଉଛି, କିନ୍ତୁ ଯିଏ ନାବାଳିକା ରହିଛି ତାକୁ ଏଭଳି ଘଟଣାର ସାମ୍ନା କରିବାକୁ ପଡୁଛି। ନିହାତି ରୂପରେ ନିନ୍ଦନୀୟ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥି। ପ୍ରଥମେ ତାଙ୍କ ସହିତ ପରିଚିତ କରିଦେବା ପାଇଁ ଚାହିଁବି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରୀତିଛନ୍ଦା ଧଳ ମ୍ୟାଡାମ। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଏ ଘଟଣାରେ ଆପଣ କଣ କହିବେ? ଏଠି ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯାହା ପାଖରେ ଅଧିକାର ରହିଛି, ଯାହା ପାଖରେ ଟଙ୍କା ରହିଛି, ଯାହା ପାଖରେ ସମସ୍ତ ଅଧିକାର ରହିଛି, ସେ ଜାଗାରେ କଣ ଆମେ କହିପାରିବା ଯେ ଗୋଟେ ପ୍ରକାର ଆମର ବ୍ୟବସ୍ଥା ଦୁର୍ବଳ ହୋଇପଡିଛି ବୋଲି?
ଏଇଟା ଆମେ ଭାବିବା ସମ୍ପୂର୍ଣ୍ଣ ଭୁଲ ଏବଂ ଏଇ ୟାର ଯିଏ ଗୋଟେ ଫାଇଦା ଉଠେଇକି ଏଇଭଳି କାର୍ଯ୍ୟ କରୁଛନ୍ତି, ତାହେଲେ ଆମେ ଯଦି ଏଇଭଳି କହିବା ଯେ ଯାହା ପାଖରେ ପଇସା ଅଛି, ଯାହା ପାଖରେ କର୍ତ୍ତୃତ୍ୱ ରହିଛି, ଏ ରହିଛି, ନା, ଏଇ ଜାଗାରେ ଏଇଠି ଆମେ ଆଗ ସେ ପିଲା ତ ଅଭିଯୁକ୍ତ, ସିଏ ତ ଯାହା କରିଛି ତାର ପାଇଁ ଦଣ୍ଡର ବ୍ୟବସ୍ଥା ରହିଛି ଏବଂ ସେ ତା ପାଇବ ନିଶ୍ଚିତ ଭାବେ।
କିନ୍ତୁ ଚିତ୍ର ତ ସେଇଆ ହିଁ ବୟାନ କରୁଛି ମ୍ୟାଡାମ।
କିନ୍ତୁ ଏଠି ଏଇ ଯୋଉ କଙ୍ଗାରୁ କୋର୍ଟ ଯୋଉ ପ୍ରଚଳିତ ହଉଛି, ଯୋଉ ଗାଁ ମାନଙ୍କରେ ଯୋଉ ପଞ୍ଚ ବସିକି ଯୋଉ କରିଦଉଛନ୍ତି ଯେ ନାଇଁ ୟା ପାଇଁ ଏୟା ହବ, ତା ପାଇଁ ସେୟା ହବ, ଏଇଟା ମଧ୍ୟ ଗୋଟେ ଆମର ଖାପ ପଞ୍ଚାୟତ କୁହାଯାଏ ହରିୟାଣା ଇଆଡେ, ଏବଂ କଙ୍ଗାରୁ କୋର୍ଟ ମଧ୍ୟ ଆମ ଓଡିଶାରେ ମଧ୍ୟ କଙ୍ଗାରୁ କୋର୍ଟ ପ୍ରଚଳିତ ଅଛି।
ପଞ୍ଚାୟତ।
ଏବେ ଦେଖିଥିବେ ଆପଣ ଯାଜପୁର ହଉ କିମ୍ବା ଢେଙ୍କାନାଳ ହଉ, ଏଇ ସବୁ ଜାଗାରେ କଙ୍ଗାରୁ କୋର୍ଟ ଦ୍ୱାରା କେତେ ମାନେ ପରିବାରକୁ ଗୋଟେ ଗୋଟେ ପରିବାର ବାସନ୍ଦ କରାଯାଇଛି ଏବଂ ଗୋଟେ ଗୋଟେ ଝିଅ ମାନଙ୍କ ପ୍ରତି ବଡ କରାଯାଇଛି।
କିନ୍ତୁ ମ୍ୟାଡାମ, ଆମେ ଯଦି ଦେଖିବା ଏଇ ଯୋଉ ସବୁ ପଞ୍ଚାୟତ ହଉ କିମ୍ବା ଏଇ ସବୁରେ ତ ନ୍ୟାୟ ପାଇଁ କରାଯାଏ, କିନ୍ତୁ ଏଠି ନ୍ୟାୟ ତ ନୁହେଁ।
ନ୍ୟାୟ ପାଇଁ କରାଯାଏ, କିନ୍ତୁ ଦେଖନ୍ତୁ ଏଠି ଯୋଉ ଆମେ କହୁଛେ ବ୍ୟବସ୍ଥା ଏଠି ଆମେ କାହାକୁ ବୁଝାଉଛେ? ମୁଁ ପ୍ରଥମେ କହିବାକୁ ଚାହିଁବି ଯେ ଏଠି ଯୋଉ ଝିଅ ନାବାଳିକାଟି ଯୋଉ ଅସଦାଚରଣ ଶିକାର ହୋଇଛି, ସେ ଯେତେବେଳେ ଚାହିଁଛି ପୋଲିସ ପାଖକୁ ଯିବା ପାଇଁ, ଏମାନେ ଏଠି ତାକୁ ଅଟକେଇଛନ୍ତି, ଓ ପଞ୍ଚମାନେ ଅଟକେଇଛନ୍ତି ଯେ ନାଇଁ ରହିଯାଏ, ଏବଂ ଅଟକେଇକି ଆଉ ଥରେ ମାନେ ତା ପ୍ରତି କରିଛନ୍ତି ଏମାନେ ଅବିଚାର, ଯେ ତାକୁ ଯାହା କରିଛନ୍ତି, କଣ କରେଇଛନ୍ତି, ରାସ୍ତାରେ ତାକୁ ଚଲେଇକି ଯାହା ତାକୁ ପୁଣି ଆଉ ଥରେ ଗାଧେଇକି, ମାନେ ଯୋଉଟା ନିହାତି ଗୋଟେ ଘୃଣ୍ୟ କାର୍ଯ୍ୟ।
ପୁରା ମ୍ୟାଡାମ, ଆମେ ଯଦି କହିବା ଓଲଟା କଥା କରାଯାଇଛି, କାରଣ ଯିଏ ଦୋଷ କଲା ତାକୁ ଦଣ୍ଡ ଦେବା।
ଏଥିପାଇଁ ମୁଁ କହିବି ଯିଏ ଦୋଷ କଲା, ସେ ଦୋଷ ଯିଏ କଲା ସେ ଦଣ୍ଡ ପାଇବ, ତା କିନ୍ତୁ ବିଳମ୍ବରେ ପାଉଛି।
କିନ୍ତୁ ତାକୁ ଏଇ ଯୋଉ କୋର୍ଟ ସେଠି ଯୋଉ ପଞ୍ଚମାନେ ସେଠି ବସିକି ଯୋଉ ଗୋଟେ ଡିସିସନ ନେଇଯାଇଛନ୍ତି, ତାପରେ କଣ ସେଇ ଅପରାଧ ଯିଏ ଘଟେଇଛି ଅପରାଧୀଟି ଖୋଲା ଜାଗାରେ ବୁଲୁଛି ଆରାମସେ। ତାପରେ ଯେତେବେଳେ ପୋଲିସ ଆସୁଛି ତାକୁ ଆରେଷ୍ଟ କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆମର ଯେତେକ ଯାକ କଙ୍ଗାରୁ କୋର୍ଟ ଚାଲିଛି ଏବଂ ଯୋଉ ପଞ୍ଚମାନଙ୍କର ଯୋଉ ମନମୁଖୀ କାର୍ଯ୍ୟ, ଗୋଟେ ପଞ୍ଚ ଗାଁରେ କାହିଁକି ବସେ? ଗାଁର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଗୋଟେ ଗୋଟେ ଜାଗାକୁ ଆପଣ ଥାଏ ଯେ ଗୋଟେ ଶାନ୍ତିପୂର୍ଣ୍ଣ ଗାଁ ଥାଏ ଯୋଉଠିକି ପୋଲିସ ଆସେ ନାହିଁ, ଏଇ ଗାଁରେ ଆମେ ପୋଲିସ ପଶିବାକୁ ଦବୁନି, ଆମ ଭିତରେ କିଛି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ମାନେ ଡିସିସନ ନେଇ ଯାହା କରି ଆମେ ଘଟଣାଟିର ସମାଧାନ କରିଦେଉ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖି ଆସନ୍ତୁ, ଏଇଭଳି ଜିନିଷ ଗୁଡାକ ସମାଧାନ କରିବା ବଦଳରେ ନାବାଳିକା ଏବଂ ମହିଳାମାନଙ୍କ ପ୍ରତି ହିଂସା ବଢି
ଆଜ୍ଞା, ଆଉ ଗୋଟେ କଥା, କିନ୍ତୁ ଏଠି କଥା ଆମେ ଯଦି ଯାହା ନଳିନୀ ମଧ୍ୟ କହୁଥିଲେ ଯେ ଯାହାର ପାୱାର ରହୁଛି, ଯାହା ହାତରେ ପାୱାର ରହୁଛି, ତାକୁ କୌଣସି ମଧ୍ୟ ଦଣ୍ଡିତ କରାଯାଉନି, ବରଂ ଓଲଟା କାମ କରାଯାଉଛି।
ଯାହାର
ଝିଅଟିକୁ କାହିଁକି, ନାବାଳିକା ଜଣକୁ କାହିଁକି ଲଣ୍ଡା କରାଗଲା? ଏଇ ଯୋଉ ଆପଣ ଏମିତି କି ଏଇଟା କି ପ୍ରକାର ନ୍ୟାୟ କରାଯାଉଛି?
ଏଇଟା ଜମା ନ୍ୟାୟ ନୁହଁ। ଏମାନେ ଗୋଟେ ଅନ୍ୟାୟ ଅବିଚାର କରିଛନ୍ତି, କହିବାକୁ ଗଲେ ଗୋଟେ ଅପରାଧ ଘଟେଇଛନ୍ତି। ଏଇ ଯୋଉ 5 ଜଣ କିମ୍ବା 4 ଜଣ କି ଯାହା ସେଇ ଯୋଉ ପଞ୍ଚାୟତର ଅଛନ୍ତି, ଯୋଉ କଙ୍ଗାରୁ କୋର୍ଟ ଚାଲିଛି ଆମେ ଯୋଉ କହୁଛେ, ତା ଭିତରେ ଯୋଉମାନେ ଏଇ ଘଟଣା ସହିତ ସମ୍ପୃକ୍ତ ଅଛନ୍ତି ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ, ସମସ୍ତେ ଦଣ୍ଡିତ ହବା ଦରକାର ଏବଂ ଏମାନଙ୍କ ପାଇଁ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଏମାନଙ୍କ ପାଇଁ ଦରକାର ହେଉଛି।
କେମିତି ବନ୍ଦ କରାଯିବ ଆପଣଙ୍କ ମତରେ ଏଇ ସବୁ ଯୋଉ ଘଟୁଛି, ଏଇ ଯୋଉ ଖାପ ପଞ୍ଚାୟତ କରାଯାଉଛି, ଏଠି ନ୍ୟାୟ ତ ମିଳୁନି, ଅନ୍ୟାୟ କରାଯାଉଛି, ଏସବୁକୁ ଆମେ କିଭଳି ଭାବେ ବନ୍ଦ କରିପାରିବା?
ପରିମାଣରେ ବଢି ଚାଲିଛି। ସଚେତନତା ଦେଖନ୍ତୁ, ଯେତେବେଳେ ଝିଅ ଏଇଠି ଦେଖନ୍ତୁ, ଏଇ ଗାଁରେ ଆପଣ ଗୋଟେ ଜିନିଷ ନିଶ୍ଚୟ ଏଇ କେସରେ ନୋଟିସ କରିବେ, ଝିଅଟି ଚାହିଁଛି, ପ୍ରଥମରେ ଝିଅଟି ଚାହିଁଛି ଯେ ମୁଁ ପୋଲିସ ପାଖକୁ ଯିବି, କିନ୍ତୁ ତାକୁ ଅଟକେଇଛନ୍ତି କୋଉମାନେ? ଗାଁର ଏଇ ପଞ୍ଚମାନେ ଅଟକେଇଛନ୍ତି, ନାଇଁ ତୁ ନ ଯାଇ ଏଠି ରହିଯା। କିନ୍ତୁ କଣ ହେଇଛି ତାପରେ ପରିସ୍ଥିତିଟିକୁ ମୁକାବିଲା କରିଛି ଝିଅ ଏବଂ ପରିସ୍ଥିତିର ପରିଣାମ ତାକୁ ଭୋଗିବାକୁ ପଡିଛି, ଯେଉଁଥିରେ ତାର ଏଥିରେ କିଛି ବି ଦୋଷ ନାହିଁ, ଯୋଉଠିକି ସିଏ ଏଠି ପୀଡିତା, କିନ୍ତୁ ପୀଡିତା ଏଠି ଦୋଷୀ ସାବ୍ୟସ୍ତ
ମ୍ୟାଡାମ। ଏଠି ଗୋଟେ କଥା ସାମ୍ନାକୁ ଆସୁଛି, ଆପଣ ଜଣେ ସମାଜସେବୀ ରହିଛନ୍ତି, ଆପଣଙ୍କ ମତରେ ଗାଁରେ ପଞ୍ଚାୟତ ରହିବା କଥା କି ନୁହେଁ? କାହିଁକି ନା ଅନେକ କ୍ଷେତ୍ରରେ ଆପଣ ମଧ୍ୟ ଦେଖିଥିବେ ଗାଁରେ ଯୋଉ ପଞ୍ଚାୟତ ମାନେ ରହିଥାନ୍ତି ସେମାନେ ନ୍ୟାୟ ଦିଅନ୍ତି, କିନ୍ତୁ ଏଠି ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏଭଳି କ୍ଷେତ୍ରରେ ଜଣେ ସମାଜସେବୀ ହିସାବରେ ଆପଣ କହିବେ ପଞ୍ଚାୟତ ରହିବା ଆବଶ୍ୟକ
ରହି ଆସୁଥିଲା? ଯେଭଳି ଗୋଟେ ଆଦର୍ଶ ଗାଁ ହଉଥିଲା, ଗାଁରେ କୌଣସି କ୍ରାଇମ ହଉନଥିଲା, କିଛି ହଉନଥିଲା, କିଛି ଯାହା ଛୋଟ ମୋଟ ଘଟଣା ହଉଥିଲା ତାକୁ ଏଇ ପଞ୍ଚମାନେ ଇଏ କରିଦେଲେ। କିନ୍ତୁ ଆଜିକାଲି ତ ପ୍ରତି ମିନିଟ ଏବଂ ପ୍ରତି ଦିନ ପ୍ରତି କ୍ଷଣରେ ମାନେ ବଢି ଚାଲିଛି ସମସ୍ତଙ୍କ ପ୍ରତି ହିଂସା, ମହିଳାମାନଙ୍କ ପ୍ରତି ହିଂସା, ଆଉ ବେଶୀ ଦେଖିବେ ନାବାଳିକା ମାନଙ୍କ ପ୍ରତି ହିଂସା। ତ ଏଇଠି ପଞ୍ଚମାନେ ଯଦି ତାଙ୍କର ମୁଖ୍ୟ ଭୂମିକା ଗ୍ରହଣ କରିକି ୟାର ଯଦି ଉଚିତ ନ୍ୟାୟ ପ୍ରଦାନ ନ କରିବେ, ତାହେଲେ ତ ଏସବୁ ଜିନିଷକୁ ନିହାତି ଭାବେ ବନ୍ଦ କରିବା ଦରକାର। ଏଇ ଯୋଉ କଙ୍ଗାରୁ କୋର୍ଟ ପ୍ରଥା ତ ଏଇଟା ବନ୍ଦ କରିବା ନିହାତି ଦରକାର। ଆମର ଏଇ ଯୋଉ ସବୁ ଜାଗା ମାନଙ୍କରେ ପୋଲିସ ଯାଉଛି ଏବଂ କିଛିଟା ମୁଁ ଦେଖିଛି ଗୋଟେ ଦିଟା ଜାଗାରେ ଆମେ ଯୋଉଠି ଇନଫର୍ମେସନ ଆମେ ପାଇଛୁ ଏବଂ ସ୍ଥାନୀୟ ପୋଲିସକୁ ଜଣେଇଛୁ, ସେମାନେ ସେଠି ଯାଇକି ଗୋଟେ ବାସନ୍ଦରୁ ସେମାନଙ୍କୁ ରକ୍ଷା କରିଛନ୍ତି, କଙ୍ଗାରୁ କୋର୍ଟ ଯୋଉ 4-5 ଜଣ ଅଛନ୍ତି ତାଙ୍କ ଇଏରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିନ୍ତୁ ଆମେ ପ୍ରଥମେ ମୁଁ କହିବି ଯେ ଆମେ ଆମକୁ ସଚେତନ କରିବା ଦରକାର, ସଚେତନତାଟା ଆମଠୁ ସୃଷ୍ଟି ହେବା ଦରକାର। ଦେଖନ୍ତୁ, ସେ ପରିବାରଟି ପ୍ରଥମେ ସେମାନେ ଚାହିଁଛନ୍ତି ଯେ ଆମେ ପୋଲିସ ପାଖକୁ ଯାଇକି ଏଇ ଯୋଉ ଦୁର୍ବୃତ୍ତ ୟାର ବିରୁଦ୍ଧରେ ଆମେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏଫଆଇଆର ଦବୁ, କିନ୍ତୁ ଅଟକେଇ ଦେଇଛନ୍ତି ଏଇମାନେ। ତେଣୁ ସମସ୍ତେ ଯଦି ଚାହିଁବେ ଯେ ନାଇଁ ଆମର ଗୋଟେ ଆଇନ ରହିଛି, ଆମର ଗୋଟେ କାନୁନ ଅଛି, ଆମେ ସେଇ ନିୟମରେ ଯିବା ଏବଂ ଯିଏ ଦୋଷୀ କରୁଛି ଆମେ ତାକୁ
ଆଉ ଗୋଟେ କଥା, ଯୋଉଠି ଏଭଳି ରୋକାଯିବ, ମାନେ ଜଣେ ଚାହୁଁଥିବ ସିଏ ପୋଲିସ ପାଖକୁ ଯିବ, ସେଇଠି ତାଙ୍କୁ ରୋକାଯିବ, ତାଙ୍କୁ ଧମକ ଦିଆଯିବ, ସେଭଳି କ୍ଷେତ୍ରରେ ସେଇ ପରିବାର ହୁଅନ୍ତୁ କିମ୍ବା ସେଇ ଯୋଉ ସେମାନେ କଣ କରିବା ଦରକାର?
ଶୁଣନ୍ତୁ, ଏଇଟା ଗୋଟେ ନାବାଳିକା ଯେ ଖାଲି ଯାଇପାରିବ ନିଜେ ଯାଇକି ଦବ ତା ନାହିଁ, ତା ଯେକୌଣସି ପାଖ ପଡୋଶୀ ମଧ୍ୟ ଆପଣଙ୍କର ଏଫଆଇଆର ଯାଇକି ଦେଇପାରିବେ, ଗୋଟେ ଆବେଦନ କରିପାରିବେ, ମାନେ ତା ପ୍ରତି ଏଇଭଳି ଅବିଚାର ହେଉଛି ବୋଲି କୌଣସି ସମ୍ପର୍କୀୟ ମଧ୍ୟ ଯାଇପାରିବେ ଏବଂ ସ୍ଥାନୀୟ ସମାଜସେବୀ ମଧ୍ୟ ଯାଇପାରିବେ। ତା ନୁହଁ ମାନେ ଏଇଟା ଗୋଟେ କେସ୍ ହେଇଯାଇଛି ଏବଂ ପୀଡିତା ମୁଁ ନିଜେ ଦରକାର ବୋଲି ସେମିତି କରେ, ଏବଂ ଏମାନେ ସିଧାସଳଖ ପୋଲିସ ପାଖକୁ ମଧ୍ୟ ଯାଇପାରିବେ ଏବଂ ମାଜିଷ୍ଟ୍ରେଟଙ୍କ ପାଖରେ ମଧ୍ୟ ଯାଇକି ଏମାନେ ତାଙ୍କର ଅଭିଯୋଗଟିକି ଦେଇପାରିବେ ସେଠାରେ, ତ ଯାହାଦ୍ୱାରା ସେଠାରେ କିଛି କାର୍ଯ୍ୟାନୁଷ୍ଠାନ ନିଆ।